ପାଟଣାଗଡ଼ରେ ବଣୁଆ ହାତୀଙ୍କ ଉପଦ୍ରବ।
ହେଟାକେ ଦେଖିବେ ଆମର ଇନର ରିପୋର୍ଟ।
ଆମ୍ବଦର୍ହରେ ଘର ଓ ସ୍କୁଲ ବାଉଣ୍ଡ୍ରି ଭାଙ୍ଗିଲେ ଦନ୍ତା। ପାଟଣାଗଡ଼ ରେଞ୍ଜ ଅନ୍ତର୍ଗତ ଆମ୍ବଦର୍ହ ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ। ଦୀର୍ଘ କିଛି ଦିନ ହେଲା ଏହି ଅଞ୍ଚଳରେ ହାତୀପଲ ଘୁରି ବୁଲୁଥିବା ବେଳେ ବ୍ୟାପକ ଧନଜୀବନ ହାନି ଘଟାଉଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଆମ୍ବଦର୍ହ ଗାଁ ନିକଟରେ ଏକ ଘର ଭାଙ୍ଗିଛି। କେବଳ ସେତିକି ନୁହେଁ, ହାତୀଟି ଗାଁରେ ଥିବା ସ୍କୁଲର ବାଉଣ୍ଡ୍ରି କାନ୍ଥକୁ ମଧ୍ୟ ଭାଙ୍ଗି ଦେଇଛି।
ଧାନ ମାନେ
ଏହି ଘଟଣାର ଚିତ୍ର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଆତଙ୍କ ଖେଳିଯାଇଅଛି।
ହେଟାକେ ଦେଖିବେ ଆମର ଇନର ରିପୋର୍ଟ।
ହାତୀଙ୍କ ଏପରି ଆକ୍ରମଣ ଯୋଗୁଁ ଲୋକେ ନିଜ ଜୀବନ ଓ ସମ୍ପତ୍ତିକୁ ନେଇ ଗଭୀର ଚିନ୍ତାରେ ଅଛନ୍ତି। ବନ ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ହାତୀ ଘଉଡ଼ାଇବା ସହ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।